ମୋ ସରକାରରେ ଫିଡବ୍ୟାକ୍ ନେଉଛନ୍ତି ସରକାର। ଏହି କ୍ରମରେ ଆଜି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଚାନକ ଗସ୍ତ କରିଥିଲେ 5T ସଚିବ ଭି.କେ. ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ଗସ୍ତ ସମୟରେ ହସ୍ପିଟାଲର ଭିତ୍ତିଭୂମି ବିକାଶ ନେଇ ବିଭିନ୍ନ ପ୍ରସଙ୍ଗ ରଖିଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକୁ ଘନ ଘନ ଗସ୍ତ କରୁଛନ୍ତି 5T team. ଆଜି 5T ସଚିବ ଭି.କେ. ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଅଚାନକ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରିଥିଲେ। ରୋଗୀଙ୍କୁ ଭେଟିଥିଲେ। ଚିକିତ୍ସା ଠିକ୍ରେ ହେଉଛି କି ନାହିଁ, ନିରାମୟରେ ମାଗଣା ଔଷଧ ମିଳୁଛି କି ନାହିଁ, ସେସବୁ ପଚାରି ବୁଝିଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ମେଡିକାଲର ନିର୍ମାଣାଧୀନ ନୂଆ କ୍ୟାମ୍ପସ୍ ମଧ୍ୟ ବୁଲି ଦେଖିଥିଲେ 5T team. 4 ମାସରେ ନୂଆ କୋଠାରେ କାର୍ଯ୍ୟ ଆରମ୍ଭ କରିବାକୁ କହିଥିଲେ। ହସ୍ପିଟାଲରେ ଆବଶ୍ୟକ ଉନ୍ନୟନ କାମ ନେଇ ଅବଗତ କରାଇଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ ଓ ଜିଲ୍ଲାପାଳ।
ଯେହେତୁ ସରପ୍ରାଇଜ୍ ଭିଜିଟ୍ ଥିଲା, ସବୁ ପେସେଣ୍ଟମାନଙ୍କର ସାଙ୍ଗରେ ରାଣ୍ଡମଲି ଯାଇକରିକି ସେ କଥାବାର୍ତ୍ତା କରିଛନ୍ତି और ପେସେଣ୍ଟମାନଙ୍କୁ ପଚାରିଛନ୍ତି କି ସେ ତାଙ୍କର ଲେଭେଲ୍ ଅଫ୍ ସାଟିସ୍ଫ୍ୟାକ୍ସନ୍ କେମିତି ଅଛି, କେହି ତାଙ୍କୁ ପ୍ରାଇଭେଟ୍ କ୍ଲିନିକ୍ ଜବରଦସ୍ତି ପଠାଉଛନ୍ତି କି ବା ମାନେ ହସ୍ପିଟାଲର ଫ୍ୟାସିଲିଟିଜ୍ ଉପରେ ସେମାନେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ। और ତା ସାଙ୍ଗରେ ସେ ଆମର ଅଲଗା ଅଲଗା ୱାର୍ଡ଼ ବି ଦେଖିଲେ, ଡାୟାଲିସିସ୍ ୟୁନିଟ୍ ବି ଦେଖିଲେ, ଡକ୍ଟରମାନଙ୍କର ସାଙ୍ଗରେ ଡିସ୍କସନ୍ ବି କଲେ। और हमारा जो ନ୍ୟୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବର୍ତ୍ତମାନ ଚାଲୁ ରହିଛି, ତାର କନଷ୍ଟ୍ରକ୍ସନ୍ ଆଟଲିଷ୍ଟ ଗୋଟେ ବ୍ଲକ୍ 5 ମାର୍ଚ୍ଚ 2020 ସୁଦ୍ଧା କମ୍ପ୍ଲିଟ୍ ହେବ और ଇନଅଗ୍ରେଟ୍ କରାଯିବ।
କି ଲୋକ ଜାଣୁଛନ୍ତି ଯେ ଆମେ ବର୍ତ୍ତମାନ କିଛି ଯଦି ସରକାରଙ୍କର ନିୟମ ବହିର୍ଭୂତ କିଛି କାର୍ଯ୍ୟ କରିବା, ତାହେଲେ ଆମେ ଦଣ୍ଡନୀୟ ହେବା।
ବର୍ଷ ବର୍ଷ ଧରି ମେଡ଼ିକାଲ ପରିସର ଯାହା ଅବସ୍ଥା ଥିଲା, ତାକୁ ଶୋଚନୀୟ ଥିଲା। ତ ଗତକାଲିଠାରୁ ଏମିତି କ'ଣ ହେଲା, ମେଡ଼ିକାଲର ସ୍ଥିତି ବଦଳିଗଲା?
ମୁଁ ଆପଣଙ୍କୁ ଟିକେ ଚେଞ୍ଜ କରିବାକୁ ଚେଷ୍ଟା କରିବି। ଏଇଟା କାଲିଠାରୁ ହେଇନାହିଁ, ମୁଁ 8 ମାସ ହେଲା କରୁଛି।
ମୋ ସରକାର ଆରମ୍ଭ ହେବା ପରଠାରୁ ଥାନା ଓ ହସ୍ପିଟାଲଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଅତି କମ୍ରେ 15ଟି ଜିଲ୍ଲାକୁ ଗସ୍ତ କରିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 5T ଟିମ୍ର ପ୍ରଥମ ଗସ୍ତ ପରେ ମିଳିଥିବା ଫିଡ୍ବ୍ୟାକ୍ ଅନୁଯାୟୀ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ହସ୍ପିଟାଲକୁ ସାହାଯ୍ୟ ଘୋଷଣା ହୋଇଛି। ଏପରିକି କାର୍ଯ୍ୟରେ ଅବହେଳା ଲାଗି ସୁନ୍ଦରଗଡ଼ର ଭାରପ୍ରାପ୍ତ ସିଡିଏମ୍ଓ ନିଲମ୍ବିତ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।